ଯେ ହବ କେବେ ମିଳନ ଯେ ହବ କେବେ, ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନ ମୋର ମନ ମଣିଷର ସଙ୍ଗେ।
ସାନ ବାବୁ, ଇଏ କଣ? ତମେ ଏଠି ଠିଆ ହେଇଛ କାହିଁକି? କଣ ହେଇଛି? ଦେହ ଖରାପ ଲାଗୁଛି? କୋଉଠି କଷ୍ଟ ହଉଛି? ଆସ ଏଠି ବସ, ବସ। କୋଉଠି କଷ୍ଟ ହଉଛି ମତେ କୁହ।
ନା ନା ନା, ମୁଁ ଠିକ ଅଛି।
ମୁଣ୍ଡ ବିନ୍ଧୁଛି କି? ପୁଣି କୋଉଠି ମୁଣ୍ଡରେ ବାଜିଛି କି? ଦେଖାଅ ମତେ। କଣ ହେଲା? ତମେ କଣ ଭାବୁଛ ମତେ କୁହ।
ନା ନା, ଟିକେ ମୁଣ୍ଡ ବିନ୍ଧୁଥିଲା, କିନ୍ତୁ ଏବେ ଠିକ ଅଛି, ଭଲ ଲାଗୁଛି ଏବେ।
କାଇଁ ଦେଖି, କୋଉଠି କଷ୍ଟ ହଉଥିଲା ମତେ ଦେଖାଅ, ମତେ କୁହ କୋଉଠି କଷ୍ଟ ହଉଥିଲା।
ନା ନା ଶ୍ୟାମା, ଶ୍ୟାମା, ଭଲ ଲାଗୁଛି। ନା ନା, ଏଇ ତ ତମ ସହ କଥା ହେଇଗଲି, ଏବେ ମତେ ଏକଦମ ଠିକ ଲାଗୁଛି।
ସତରେ ତ?
ହଁ, ପୁରା ସତ କଥା। କଣ କି ଶ୍ୟାମା, ବହୁତ ଭୋକ ଲାଗୁଛି।
ରୁହ, ମୁଁ ତମକୁ ଏବେ ଖୁଆଇ ଦଉଛି। ତମେ ମୁହଁରେ କିଛି ନ କହିଲେ ବି ମୁଁ ବୁଝିପାରୁଛି ଯେ ମତେ ସେମିତି ଗୀତ ଗାଉଥିବାର ଦେଖି ତମକୁ ବହୁତ କଷ୍ଟ ଲାଗିଛି। ୟା ପରଠାରୁ ଯେତେବେଳେ ବି ମୁଁ ପ୍ରୋଗ୍ରାମକୁ ଯିବି ସେତେବେଳେ ତମକୁ ଆଉ ନେଇକି ଯିବିନି, କାରଣ ମତେ ପୁଣି ସେମିତି ଗୀତ ଗାଉଥିବାର ଦେଖି ତମକୁ ବହୁତ କଷ୍ଟ ଲାଗିବ। ଶୁଣ ନା, କହୁଛି ଯେ ତମେ ମତେ କଥା ଦିଅ ଯେ ତମେ ଏ କଥା ଗୁଡ଼ା କାହାକୁ ବି କହିବନି। କଥା ଦିଅ ମତେ, କୁହ ନା, କାହାକୁ କହିବନି ତ? ଶତ୍ରୁକୁ ଖୋଜିବାକୁ ହେଲେ ଏବେ ସବୁ କିଛି ଆମକୁ ମୁହଁ ବନ୍ଦ କରି ସହିବାକୁ ପଡ଼ିବ ସାନବାବୁ। ଆଉ ଯେତେବେଳେ ଠିକ୍ ସମୟ ଆସିବ ସେତେବେଳେ ଆମେ ଦୁହେଁ ମିଶି ସମସ୍ତଙ୍କୁ ସବୁ ସତ କହିଦବା, ସବୁ ଅନ୍ଧକାରକୁ ଆମେ ଦୂରେଇ ଦବା। ନିଅ, ଏବେ ଶୀଘ୍ର ଶୀଘ୍ର ଖାଇଦେଲ।
ନା ଶ୍ୟାମା, ମୋ ପେଟ ପୁରି ଯାଇଛି, ଆଉ ଖାଇବାକୁ ଇଚ୍ଛା ହଉନି।
ଆଚ୍ଛା ଠିକ୍ ଅଛି, ଆଉ ଖାଇବା ଦରକାର ନାହିଁ।
ହଁ
ନିଅ, ଏବେ ପାଣିଟା ପିଇଦେଲ।
ହଁ ହଁ,
ବହୁତ ରାତି ହେଇଗଲାଣି, ଏବେ ଶୋଇବାକୁ ହବ, ଯାଇ ଫ୍ରେଶ୍ ହେଇଯାଅ।
ହୁଁ, ହଁ ହଁ, ଯାଉଛି।
ଏବେ କେବଳ କାଲି ସକାଳେ ମଝିଆ ବାପାଙ୍କୁ ଖୋଜି ବାହାର କରି ନେଇ ଆସିପାରିଲେ ଆମ କାମଟା ବହୁତ ସହଜ ହେଇଯିବ। ଆଉ ମାତ୍ର କିଛିଟା ଦିନ ସାନବାବୁ, ତାପରେ ଏଇ ଘରକୁ ମୋ ଆଗ ଭଳି ପୁଣି ଥରେ ହସ ଖୁସିରେ ଭରିଦେବି। ତମକୁ ମୁଁ କଥା ଦଉଛି, ଏଇ ଘରକୁ ମୁଁ ପୁଣି ହସ ଖୁସି ଫେରେଇ ଆଣିବି। ବୃନ୍ଦାବନ ଭାଇ, ମତେ ଟିକେ ଚା ପତି ଆଉ ଚିନି ଡବାଟା ଦିଅ ତ।
ହଁ। ବିଜୁଳି, ଟିକେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ଦେ, ମତେ ବାହାରକୁ ଯିବାର ଅଛି।
ହଁ, ଦଉଛି।
ଏତେ ସକାଳୁ ସକାଳୁ କୁଆଡେ ଯିବ ଆଦି?
ଟିକେ କାମ ଅଛି, ଯିବାକୁ ହବ।
Adi, good morning.
Good morning Rani. ଆଚ୍ଛା କହୁଛି, ଘରର କାହାକୁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଗଲେ ସମସ୍ତେ?
ଜାଣିନି ଆଦି, ଅଶୋକକୁ ଦେଖିଲି ସକାଳୁ ସକାଳୁ କୁଆଡେ ବାହାରକୁ ଗଲା।
ଅଶୋକ ଏମିତି ହଠାତ୍ କୁଆଡ଼େ ବାହାରିକି ଚାଲିଗଲା? କହିଦେଇଥିଲି ତ ତାକୁ ଯେ ଯିଏ ଯୁଆଡ଼େ ଯିବ ମତେ ଇନଫର୍ମ କରିକି ଯିବ ବୋଲି। ତାହେଲେ କୁଆଡ଼େ ଯାଇଛି କହିକି ଗଲା କି?
ନା, ସେମିତି ତ।
ଅଶୋକ କହିଲା ଯେ ଫ୍ୟାକ୍ଟ୍ରି ଆଡ଼କୁ ଯାଉଛି ସିଏ, ବୁଝିଲ?
ଶ୍ୟାମା, ଟିକେ ଶୁଣ, ଏଠିକି ଆସ।
କୁହନ୍ତୁ ଆଦିତ୍ୟ ଭାଇ।
ଅଶୋକ କୁଆଡ଼େ ଯାଇଛି ତମକୁ କହିକି ଯାଇଛି?
ମଝିଆ ଭାଇ? କାଇଁ ନା ତ, ମତେ ତ ସେ କିଛି କହିକି ଯାଇନାହାନ୍ତି। ତେବେ ହଁ, ଏକଥା କହୁଥିଲେ ଯେ ତାଙ୍କ ମନଟା ବହୁତ ଖରାପ ଲାଗୁଛି, ଆଉ ବୁଲାବୁଲି କରି ହୁଏତ ସେ ଫ୍ୟାକ୍ଟ୍ରି ଆଡ଼କୁ ବି ଯାଇପାରନ୍ତି। ଆପଣ ଟିକେ ତାଙ୍କୁ ଭଲ କରି ବୁଝେଇଦେବେ ତ ଯେ ଆମ ଫ୍ୟାକ୍ଟ୍ରି ଜମିରେ ମସଲାର ଆଉ କୌଣସି ବି ନୂଆ ୟୁନିଟ୍ ହଉନି, ସେଠି ଆପଣ ଫ୍ଲାଟ୍ ତିଆରି କରିବେ କହିଛନ୍ତି।
ହୁଁ, ବୁଝିଲି। ତାକୁ ମୁଁ ଯାହା ବୁଝେଇବା କଥା ଭଲସେ ବୁଝେଇଛି। ତାପରେ ବି ଯଦି ସେ ନ ବୁଝେ ତାହେଲେ ସବୁ ଦୋଷ ତମର। ଭଲ କରି ବୁଝେଇଦବ ତାକୁ। ରାନୀ, ମୁଁ ଆଉ ବ୍ରେକଫାଷ୍ଟ କରିବିନି, ମୋର ଟିକେ କାମ ଅଛି, ମୁଁ ଜଲ୍ଦି ବାହାରକୁ ଯିବି। ମୁଁ ବାହାରେ ଗୋଟେ କ'ଣ ଖାଇନେବି, don't worry.
ଆଚ୍ଛା ତ ଠିକ ଅଛି, କିନ୍ତୁ ଆଦି ସାବଧାନରେ ଯିବ ତମେ।
ହୁଁ ହୁଁ, ସିଓର।
ଖାଇ ନବ କିନ୍ତୁ।
ଦୁର୍ଗା ଦୁର୍ଗା।
ବୃନ୍ଦାବନ ଭାଇ, ଏସବୁ ରଖିଦିଅ ତ।
ହୁଁ
ଆରେ ଏଇ କଣ ଯେ, ସକାଳୁ ପହରୁ ଗୋଟେ କପ୍ ଚା ବି ମିଳିବନି ତମମାନଙ୍କ ପାଖରୁ? କି ଆଶ୍ଚର୍ଯ୍ୟ କୁହ ତ ଦେଖି, କଣ କରୁଛ କଣ ତମମାନେ? କିଛି ନ କହିଲାରୁ ବହୁତ ମୁହଁ ହେଇଗଲାଣି ନା? କାମ ଚୋର ସବୁ କୋଉଠିକାର। ଚା ଦେ ଶୀଘ୍ର।
ଏ ମା, ଦେଖୁଛ ସାନ ଭାଉଜ କେତେ ଚିଡୁଛନ୍ତି? ଓ ରୁକ୍ମିଣୀ ମାଉସୀ, ଜମା ବି ଏମିତି କଥା କହିବନି। ମତେ କିନ୍ତୁ ଏ ଘରେ ଏମିତି କଥା ଜମା ବି କେହି କୁହନ୍ତିନି। ଆଉ ତମେ ସକାଳୁ ତାରୁ ମୁଣ୍ଡ ଆସି ଗରମ କରିଦେଲ, ଭଲ ଲାଗୁନି।
ହଁ,
ବିଜୁଳି, ତୋର କଣ ଏତେ ବଡ ସାହସ, ତୁ ଆମମାନଙ୍କ ମୁହଁ ଉପରେ କଥା କହୁଛୁ? ଆଉ ଯଦି ପଦେ କଥା କହିବୁ ତୁ, ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ତୋର ଯେତିକି କାମ ମୁହଁ ବନ୍ଦ କରି ସେଇଟା ହିଁ କରିବୁ। ଡିସ୍କଷ୍ଟିଂ।
ସାନ ଭାଉଜ, ରାଧା ଦିଦି ଏସବୁ କଣ କହୁଛନ୍ତି? ମତେ କଣ ଏ ଘରୁ ସେମାନେ ବାହାର କରିଦେବେ?
ବିଜୁଳି ଶୁଣ, ମୋ
ଶୁଣ ରାଧା ଦିଦି, କେବେ ବି ତମେ ମତେ ଏମିତିଆ କଥା କହିବନି। ମୁଁ ଛୋଟବେଳୁ ଏଇ ଘରେ ହିଁ ରହି ଆସିଛି, ତମେ କହୁଛ ମତେ ଏ ଘରୁ ବାହାର କରିଦବ?
ଚୁପ୍, ଏକଦମ ଚୁପ୍, ଆଉ ନୁହେଁ। ଜମା ବି ମୁହଁ ଉପରେ ଜବାବ ଦବୁନି କହୁଛି। ଏଇ କଣ କହିଲୁ? ଛୋଟବେଳ ଠାରୁ ଏଇଠି ଅଛୁ, ସେଇଠୁ କଣ ହେଇଗଲା? ମୁଣ୍ଡ କିଣି ନେଇଛ ତମେ ମାନେ? ତୁ ମୋ ଝିଅ ମୁହଁ ଉପରେ କଥା କହିବୁ, ଯୁକ୍ତି କରିବୁ? ତୁ ଜାଣିଛୁ ସିଏ କିଏ? ଆରେ ସିଏ ଏ ଘରର ବୋହୂ ହବାକୁ ଯାଉଛି। ମୋ ଝିଅ ସହିତ ଯଦି ଏମିତି କଥା ହବୁ ନା, ଗୋଟେ ମିନିଟ ବି ଲାଗିବନି, ଏ ଘରୁ ତତେ ବାହାର କରିଦେବି। କଣ ଅନେଇଛୁ କଣ ମୋ ଆଡକୁ? କଣ କହିବୁ ମୋର?
ଗୁରୁମା, ସେ ଭୁଲ କରିଦେଇଛି।
ନା କାହିଁକି ସେ ଅନେଇବ, କାହିଁକି ସେ କଥା କହିବ?
ଇଆଡ଼େ ଆସ ତ, ଟିକେ ଟିକେ ଆସ ଇଆଡ଼େ।
ନା ନା ଶ୍ୟାମା, ସେ ଭୁଲ କରିବ ବୋଲି ତାର କ୍ଷତିପୂରଣ ମୁଁ ଦେବିନି। ସେ ଆସି ମୋ ମୁହଁରେ ଯୁକ୍ତି କରିବ।
ଠିକ ଅଛି ଗୁରୁମା, ତମେ ଟିକେ ଶାନ୍ତ ହୁଅ। ଦେଖ, ବିଜୁଳି କଣ କହିବାକୁ ଯାଇ କଣ କହିଦେଇଛି ସେ ବୁଝିପାରେନି। ରାଧା ଦିଦି, ତମେ ଗୁରୁମାଙ୍କୁ ନେଇ ରୁମକୁ ଯାଅ, ମୁଁ ଏବେ ଚା ନେଇ ଆସୁଛି।
ଶ୍ୟାମା, ତୁ ବୁଦ୍ଧିମତୀ ଝିଅ, ଏଇ ସବୁ ଲୋକଗୁଡାଙ୍କୁ ବୁଝେଇ ଦେ। କୋଉଠି ମୋ ରାଧାରାଣୀ ଆଉ କୋଉଠି ଏମାନେ। ଶୁଣ ଶ୍ୟାମା, ପାଦର ଜୋତା ପଦ ତଳେ ହିଁ ରହେ, ସେଇଟା ହିଁ ତାର ଜାଗା। ଜୋତାକୁ କେବେ ମୁଣ୍ଡ ଉପରେ ରଖନ୍ତିନି। ଶୁଣ, ଜୋତା ମୁଣ୍ଡକୁ ଉଠିଗଲେ ତାକୁ କେମିତି ଫୋପାଡ଼ି ଦବାକୁ ହୁଏ ଆମେ ଖୁବ୍ ଭଲ ଭାବେ ଜାଣିଛୁ।
ମୁଁ ବୁଝେଇଦେବି ତାକୁ, ସେ ଆଉ କେବେ ବି ଏମିତି କହିବନି। ରାଧା ଦିଦି,
ମା ଠିକ ଅଛି, ଏବେ ଚାଲ ତମେ ଏଠୁ। ଶ୍ୟାମା, ବିଜୁଳିକୁ କହ ଚା ନେଇକି ଦବ ବୋଲି।
ମୁଁ ଏବେ ପଠେଇ ଦଉଛି।
ଅସଭ୍ୟ କୋଉଠିକାର।
ଦେଖୁଛ ତ ସାନ ଭାଉଜ, ଟିକେ ସୁଯୋଗ ପାଇଛନ୍ତି କି ପାଇନାହାନ୍ତି ନିଜର ରଙ୍ଗ ଦେଖିବା ଆରମ୍ଭ କରିଦେଲେଣି ଏମାନେ। ଦିଅ ଦିଅ, ଆହୁରି ପ୍ରଶ୍ରୟ ଦିଅ।
ଆଚ୍ଛା ଠିକ ଅଛି, ଆଉ ମନ ଦୁଃଖ କରନା। ନେ, ଏବେ ଶୀଘ୍ର ଯାଇ ଚାଟା ଦେଇ ଆସେ, ନହେଲେ ଆହୁରି ବହୁତ ରାଗିବେ। ଯା। ବୃନ୍ଦାବନ ଭାଇ, କହୁଛି ଯେ ଉପରକୁ ଯାଇ ଦେଖ ନା ସାନବାବୁ ଶୋଇକି ଉଠିଲେଣି କି ନାହିଁ।
ହୁଁ, ହଁ, ଦେଖୁଛି ନୂଆ ବୋହୂମା।
ଚା ଢାଳିବା ସରିଲା ବିଜୁଳି? ଯା, ଯାଇକି ଦେଇ ଆସ।
ଯାଉଛି।
ହୁଁ।
ହଁ ଶ୍ୟାମା, କୁହ।
ମଝିଆ ଭାଇ, କହୁଛି ଯେ ଆଦିତ୍ୟ ଭାଇ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଗଲେ।
ହଁ, ମୁଁ ଜାଣିଛି।
ମୁଁ ତାକୁ ଫଲୋ କରୁଛି। ଆଜି ମୁଁ ସେ ଆଦିତ୍ୟ ଚୌଧୁରୀକୁ ଛାଡ଼ିବିନି। ଆଜି ତାର ଦିନକୁ ମୋର ଦିନେ।
ମୁଣ୍ଡ ଗରମ କରିବେନି ମଝିଆ ଭାଇ। ଏବେ କିନ୍ତୁ ଆମକୁ ଯାହା ବି କରିବାର ଅଛି ସେଇଟା ମୁଣ୍ଡ ଥଣ୍ଡା ରଖି କରିବାକୁ ହବ। ଗୋଟେ କଥା ମନେ ରଖିବେ ଯେ ଜାଲକୁ ଆସ୍ତେ ଆସ୍ତେ ନ ଟାଣିଲେ କିନ୍ତୁ ଜାଲ ଛିଡ଼ି ଯାଇପାରେ। ବଡ଼ ମାଛକୁ ସବୁବେଳେ ଖେଳେଇ ଖେଳେଇ ଧରିବାକୁ ପଡ଼େ। ଆଉ ଆମ ସହିତ ଆମ କୃଷ୍ଣ ଅଛନ୍ତି, ଜମା ବି ଚିନ୍ତା କରିବେନି।
ଆଚ୍ଛା ଠିକ୍ ଅଛି ଶ୍ୟାମା, ମୁଁ ଏବେ ରଖୁଛି।
ଇସ୍, ଦ ଗ୍ରେଟ୍ ବସନ୍ତ ଚୌଧୁରୀଙ୍କର ମଝିଆ ବୋହୂ। ମାଲୋ, ବିଶ୍ୱାସ କର, ତମକୁ ଏ ଅବସ୍ଥାରେ ଦେଖି ମତେ ବହୁତ କଷ୍ଟ ଲାଗୁଛି। So sad.
ହଁ ମଝିଆ ଭାଇ, କୁହନ୍ତୁ, କିଛି ଜାଣିପାରିଲେ?
ହଁ ଶ୍ୟାମା, ତାକୁ ଏମାନେ ଏଇଠି ହିଁ ବାନ୍ଧିକି ରଖିଛନ୍ତି। ମୁଁ ଜଷ୍ଟ ତାକୁ ଏବେ ହିଁ ଦେଖିପାରୁଛି, ମୋ ଆଖି ସାମ୍ନାରେ ଅଛି ସେ। ତାକୁ ସେମାନେ ବହୁତ କଷ୍ଟ ଦେଇଛନ୍ତି ଶ୍ୟାମା। କି ଅବସ୍ଥା ହେଇଛି ତା ଚେହେରାର, ତମେ ଦେଖିଲେ ନା ଆଶ୍ଚର୍ଯ୍ୟ ହେଇଯିବ।
ମଝିଆ ଭାଇ, ନିଜକୁ ସମ୍ଭାଳନ୍ତୁ।
ନା ଶ୍ୟାମା, ତମେ ମୋ ମନର ଅବସ୍ଥାଟା ବୁଝିପାରୁନ। ମୋର ଇଚ୍ଛା ହଉଛି ଆଦିକୁ ଏବେ ମାରି ଦିଶାକୁ ଏଠୁ ନେଇଯିବା ପାଇଁ।
ନା ମଝିଆ ଭାଇ,
ତମେ ମୋ ମନର ସିଚୁଏସନଟାକୁ ବୁଝିପାରୁନ ଶ୍ୟାମା। ମୁଁ ନିଜକୁ କେମିତି ସମ୍ଭାଳିବି କିଛି ବୁଝିପାରୁନି।
ଏଇ କଠିନ କାମଟା ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ମଝିଆ ଆପା ଯେ ବଞ୍ଚିଛନ୍ତି ଆଉ କୋଉଠି ଅଛନ୍ତି ଏଇଟା ଆମେ ଜାଣିପାରିଛେ। ଏକଥା ଭାବି ଆମକୁ ଶାନ୍ତ ରହିବାକୁ ପଡ଼ିବ।
ହଁ ଶ୍ୟାମା, ତମେ ଠିକ କହୁଛ, କିନ୍ତୁ ଶ୍ୟାମା, ତାକୁ ସେମାନେ ଟର୍ଚର କରିଛନ୍ତି। ତମେ ଭାବିପାରିବନି ତା ଆଖି ଆଉ ମୁହଁର କି ଅବସ୍ଥା।
ମଝିଆ ଭାଇ ଏଇଟା ଯେ କରିବେ ସେମାନେ, ସେ କଥା ତ ଆମେ ବହୁତ ଭଲ କରି ଜାଣିଥିଲେ। ଦେଖନ୍ତୁ, ସେମାନେ କିନ୍ତୁ ଦୁର୍ବଳ ନୁହନ୍ତି, ସେମାନେ ଆହୁରି ଖରାପ ହେଇପାରନ୍ତି। ଏକଥା ଭାବି ଆପଣଙ୍କୁ ଏବେ ଶାନ୍ତ ରହିବାକୁ ହବ। କିଛି ଗୋଟେ ବି ଭୁଲ ପଦକ୍ଷେପ ନେଲେ କିନ୍ତୁ ସବୁ କିଛି ଗଣ୍ଡଗୋଳ ହେଇଯିବ। ଆଦିତ୍ୟ ଚୌଧୁରୀକି ତ ମାରିପାରିବାନି ଆମେ, ଓଲଟା ଆପଣଙ୍କ ଜୀବନ ବିପଦରେ ପଡ଼ିଯିବ। ମଝିଆ ଭାଇ, ପରିବାରଟା ଭାସିଯିବ। ତେଣୁ କହୁଛି, ଏବେ ଶାନ୍ତ ହେଇ ଖାଲି ଅପେକ୍ଷା କରନ୍ତୁ ଆଉ ନଜର ରଖନ୍ତୁ। ଦେଖନ୍ତୁ ଯେ ସେମାନେ କି ପ୍ଲାନ୍ କରୁଛନ୍ତି। ଆପଣ ଏବେ ଏକୁଟିଆ କିଛି କରିବାକୁ ଚେଷ୍ଟା କରନ୍ତୁନି।
ଠିକ ଅଛି ଶ୍ୟାମା, ତମେ ଯେମିତି କହୁଛ ସେମିତି ହିଁ ହବ। ମୁଁ ବି ଦେଖୁଛି ସେ କେତେ ଦୂର ଯାଇପାରୁଛନ୍ତି। ରଖୁଛି।
ମୋର ନା ବେଶୀ କଥା ହେବା ପାଇଁ ଜମା ଇଚ୍ଛା ହଉନି ମ। ହେଇଠି ସେ ପ୍ରମାଣ ଗୁଡ଼ାକ ତମେ କୋଉଠି ଲୁଚେଇ ରଖିଛ, ମତେ ଟିକେ କହିଦଉନ। ଆଚ୍ଛା ଦିଶା, ତମେ ସେ ହୋଟେଲ ରୁମ୍ ଭିତରେ କ'ଣ ଲୁଚେଇକି ରଖିଥିଲ, ଯାହାକୁ ଅଶୋକ ଆଉ ଶ୍ୟାମା ଯାଇକି ଖୋଜୁଥିଲେ?
ଶ୍ୟାମା ଯାଇଥିଲେ କେବେ?
କେବେ କେତେବେଳେ ଜାଣିକି କ'ଣ କରିବ ତମେ? ଖାଲି ଏତିକି ଜାଣି ରଖ, ସେମାନେ କିଛି ବି ପାଇଲେନି। ମୁଁ ସିଓର ଦିଶା, ତମେ ସେ ପ୍ରମାଣ ଗୁଡ଼ାକ ଆଉ କୁଆଡ଼େ ଲୁଚେଇକି ରଖିଛ। ତେଣୁ ମୁହଁ ବନ୍ଦ କଲେ କିଛି ଲାଭ ହବନି। କୋଉଠି ରଖିଛ ମତେ କହିଦିଅ।
ଓକେ, ତାହେଲେ ନିଶ୍ଚିନ୍ତ ହେଇଗଲି। ଆଦି ହାତରେ ପେନ୍ଡ୍ରାଇଭଟା ପଡ଼ିନି।
Come on Disha, speak out. ତମେ ଭାବି ପାରିବନି ମୁଁ ତମର କେତେ ବଡ଼ କ୍ଷତି କରିପାରେ। You just can't imagine. ତେଣୁ ଭଲରେ ଭଲରେ କହୁଛି, କହିଦିଅ ସେ ପ୍ରମାଣ ଗୁଡ଼ାକ କୋଉଠି ଲୁଚେଇ ରଖିଛ। ତାହେଲେ ହୁଏତ ମୁଁ ତମକୁ ଛାଡ଼ି ଦେଇପାରେ ଦିଶା।
ଏସବୁ ବଡ଼ ବଡ଼ କଥା ମୋ ସାମ୍ନାରେ କହି କିଛି ଲାଭ ନାହିଁ ଆଦିତ୍ୟ ଚୌଧୁରୀ। ମୁଁ ଜାଣିଛି ତମେ ସେଇ ଗୋଟିଏ ପ୍ରମାଣ ପାଇଁ ହିଁ ଅପେକ୍ଷା କରି ରହିଛ। ସେଇ ପ୍ରମାଣଟା ତମ ହାତ ମୁଠାକୁ ପାଇଗଲା ମାତ୍ରେ ମତେ ମାରିଦବା ପାଇଁ ତମକୁ ଗୋଟେ ସେକେଣ୍ଡ ବି ସମୟ ଲାଗିବନି।
ତମେ ଆଉ ଗୋଟେ କଥା ଜାଣିନ ଦିଶା, ପ୍ରମାଣ ନ ଦେଲେ ବି ମୁଁ ତମକୁ ମାରିପାରିବି।
ତମର ଯାହା ଇଚ୍ଛା ତମେ କରିପାର ଆଦିତ୍ୟ ଚୌଧୁରୀ, କିନ୍ତୁ ପ୍ରମାଣ ମୁଁ କେବେ ବି ତମ ହାତରେ ପଡ଼ିବାକୁ ଦେବିନି। ଖାଲି ଗୋଟିଏ କଥା ମନେ ରଖିଥାଅ, ମୁଁ କିନ୍ତୁ ଏମିତି ବ୍ୟବସ୍ଥା କରି ରଖିଛି, ତମେ ଯୋଉ ମୁହୂର୍ତ୍ତରେ ମତେ ମାରିଦବ ତାର ପର ମୁହୂର୍ତ୍ତରେ ହିଁ ପ୍ରମାଣ ଗୁଡ଼ାକ ଚାଲିଯିବ ପୋଲିସଙ୍କ ହାତକୁ। ୟା ପରେ ବି ଯଦି ତମର ସାହସ ଥାଏ, ଦେଖେ ତାହେଲେ ମାର ମତେ।
ତମେ ବୁଝିପାରୁନ ଦିଶା, ତମକୁ ମାରିକି ନା ତମର ବଡିକୁ ମୁଁ ଜଷ୍ଟ ଗାୟବ କରିଦେବି। କେହି ପତ୍ତା ବି ପାଇବେନି ଯେ ତମେ କେବେ ମରିଯାଇଛ। ଆଉ ତାପରେ
କହିଲି ତ ଆଦିତ୍ୟ ଚୌଧୁରୀ, ଯାହା ବ୍ୟବସ୍ଥା କରିବା ଦରକାର ମୁଁ ସବୁ କରିସାରିଛି। ୟା ପରେ ବି ଯଦି ତମେ ରିସ୍କ ନେବାକୁ ଚାହୁଁଛ, ଦେନ୍ ଗୋ ଆହେଡ୍। ଖାଲି ଗୋଟେ କଥା ଖ୍ୟାଲ ରଖିବ, ମତେ ମାରିଦେଲେ ବି ତମେ ନିଜେ ନିଜକୁ ବଞ୍ଚେଇ ପାରିବ ତ? କମନ ଆଦିତ୍ୟ, ମାର ମତେ, କିଲ୍ ମି ଆଦିତ୍ୟ। ଦେଖେ କେତେ ସାହସ ତମର, ମାର ମତେ, ମାର ମତେ, କିଲ୍ ମି।
ନା ଦିଶା, ତମକୁ ମୁଁ କେବେ ହେଲେ ମରିବାକୁ ଦେବିନି। ମୁଁ ଜାଣେ ତମ ପାଖରେ ଏମିତି କିଛି ପ୍ରମାଣ ଅଛି ଯୋଉଟା ଆଦିକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରେ। ଆମେ ଯଦି ପେନ୍ଡ୍ରାଇଭଟା ପାଇଯାଇଥାନ୍ତୁ ତେବେ କିଛି ଜାଣି ହେଇଥାନ୍ତା, ବହୁତ କିଛି। ନା, ଆଶା ଛାଡ଼ିଦେଲେ ଚଳିବନି। ଯେମିତି ବି ହଉ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ହିଁ ହବ। ଆଦି, ତୋ ଅନ୍ୟାୟର ଦଣ୍ଡ ମୁଁ ତୋତେ ନିଶ୍ଚୟ ଦେବି। ଶ୍ୟାମା, ଶ୍ୟାମା, ସେମାନେ ତାକୁ ବାନ୍ଧିକି ରଖିଛନ୍ତି, ଅଟକେଇ ରଖିଛନ୍ତି। ମୁଁ ନିଜ ଆଖିରେ ଦେଖିକି ଆସିଲି। ମୋର ମନେ ହେଉଛି ପୋଲିସକୁ ଇନଫର୍ମ କରିବା ଉଚିତ। ପୋଲିସ ଫୋର୍ସ ନେଇକି ଗଲେ ତାକୁ ବଞ୍ଚେଇ ପାରିବା।
ଉଚିତ ମଝିଆ ଭାଇ, ନିହାତି ଭାବେ ଉଚିତ। କିନ୍ତୁ ଆମକୁ ଏଇଟା ବି ମୁଣ୍ଡରେ ରଖିବାକୁ ହବ ଯେ ଆମେ ଯଦି ଏବେ ମଝିଆ ବାପାଙ୍କୁ ଉଦ୍ଧାର କରିବାକୁ ଯିବୁ, ତାହେଲେ ସେ ଆଦିତ୍ୟ ଚୌଧୁରୀ ବୁଝିଯିବ ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛେ। ସେତେବେଳେ କିନ୍ତୁ ଆଦିତ୍ୟ ଭାଇ ଆହୁରି ଭୟାନକ ରୂପ ଧାରଣ କରିବେ ମଝିଆ ଭାଇ।
ତାହେଲେ ଶ୍ୟାମା, ଆମେ କିଛି କରିବାନି, ହାତ ଉପରେ ହାତ ରଖି ବସି ରହିବା? ସେମାନେ ତ ଅନ୍ୟାୟ କରୁଛନ୍ତି।
ମଝିଆ ଭାଇ, ମୁଁ ଜାଣିଛି ଏଇଟା ଅନ୍ୟାୟ, କିନ୍ତୁ ଏଇ ମୁହୂର୍ତ୍ତରେ ଆମ ପାଖରେ କରିବା ପାଇଁ କିଛି ନାହିଁ। ଆଦିତ୍ୟ ଚୌଧୁରୀ ଜାଣେ ଯେ ଆମେ ତା ପାଖରେ ହାର ମାନି ନେଇଛେ। ସେ ଠିକ୍ ଯେମିତି ଯେମିତି କହୁଛି, ଆମେ ଠିକ୍ ସେମିତି ସେମିତି ଚାଲୁଛେ। ଆଉ ସେଇଥିପାଇଁ ହିଁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ରାଜି ହେଇଛି। ଆଉ କେବଳ ସେଇ କାରଣ ପାଇଁ କିନ୍ତୁ ଆଦିତ୍ୟ ଭାଇ ଆମକୁ ବଡ଼ ଆଘାତ କରିନାହାନ୍ତି ମଝିଆ ଭାଇ।
ଆଉ କିଏ ଆଘାତ କରିବ? ସେ ଯାହା କରିବା କଥା ତ କରିସାରିଛି। ଆମ ଘର ଛଡ଼େଇ ନେଇଛି, ଦିଶାକୁ ଦିନ ପରେ ଦିନ ବାନ୍ଧି ରଖିଛି, ଅତ୍ୟାଚାର କରୁଛି। ଆଉ କିଏ ଆଘାତ କରିବ ସିଏ ଆମର?
ତାଙ୍କର ଆହୁରି ବଡ଼ କିଛି ପରିକଳ୍ପନା ଅଛି ମଝିଆ ଭାଇ। ଆଦିତ୍ୟ ଚୌଧୁରୀ ଯଦି ଜାଣିପାରେ ଯେ ତା ଫୋନରେ ଯନ୍ତ୍ର ଲଗାଇ ମଝିଆ ବାପାକୁ ଉଦ୍ଧାର କରି ଆମେ ପୁରା ଖେଳଟା ହିଁ ଓଲଟେଇ ଦେବାକୁ ଚାହୁଁଛେ, ତାହେଲେ କିନ୍ତୁ ସେ ବହୁତ ଶୀଘ୍ର ଆମ ଉପରେ ବଡ଼ ଆଘାତ ନିଶ୍ଚୟ କରିବ।
ତାହେଲେ ଆମେ କ'ଣ କରିବା ଶ୍ୟାମା? ମୁଁ ଜାଣିଛି ଦିଶା ବହୁତ ବଡ଼ ଭୁଲ କରିଛି। ତାକୁ ମୁଁ ତ୍ୟାଗ କରିଥିଲି, ସେଥିପାଇଁ ଭଗବାନ ହୁଏତ ସେ କର୍ମର ଫଳ ତାକୁ ଦଉଛନ୍ତି। କିନ୍ତୁ ଶ୍ୟାମା, ଦିନ ପରେ ଦିନ ସେ ଏଭଳି ଭାବେ ଅତ୍ୟାଚାରିତ ହଉଛି, ମୁଁ ଦେଖିପାରୁନି, ମୁଁ ଗ୍ରହଣ କରିପାରୁନି ଶ୍ୟାମା।
ଗ୍ରହଣ କରିବାକୁ ହବ ମଝିଆ ଭାଇ, ବାଧ୍ୟ ହେଇ ହେଲେ ବି ଆପଣଙ୍କୁ ଗ୍ରହଣ କରିବାକୁ ହବ। ମଝିଆ ବାପାଙ୍କର ଏତେ ଦିନର ପାପର ବିଚାର ସ୍ୱୟଂ ଭଗବାନ କରୁଛନ୍ତି। ହଁ ମଝିଆ ଭାଇ, ମଝିଆ ବାପା ପ୍ରାୟଶ୍ଚିତ କରୁଛନ୍ତି। ଥରଟେ ଭାବି ଦେଖନ୍ତୁ ତ, ଏଇ ଏତେ କିଛି ପରେ ଯେତେବେଳେ ମଝିଆ ବାପା ପୁଣି ଆମ ପାଖକୁ ଫେରି ଆସିବେ, ହୁଏତ ସେତେବେଳେ ଆମେ ଗୋଟେ ଅଲଗା ମଝିଆ ବାପାଙ୍କୁ ଫେରି ପାଇବା। ତେଣୁ ଆପଣଙ୍କୁ ସହିବାକୁ ପଡ଼ିବ ମଝିଆ ଭାଇ, ବାଧ୍ୟ ହେଇ ହେଲେ ବି ଆପଣଙ୍କୁ ଏଇ ଟିକେ କଷ୍ଟ ସହ୍ୟ କରିବାକୁ ପଡ଼ିବ।
କିନ୍ତୁ ଶ୍ୟାମା, ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି, ଆମର କ'ଣ କରିବା ଉଚିତ?
ଅପେକ୍ଷା କରିବା ମଝିଆ ଭାଇ। ଯୋଉ ପ୍ରମାଣଟା ଆଦିତ୍ୟ ଚୌଧୁରୀ ଖୋଜୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେ ପ୍ରମାଣକୁ ସେ ହାତରେ ନ ପାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ମଝିଆ ବାପାଙ୍କର କିଛି ବି କରିବେନି।
ଶ୍ୟାମା, ସେମାନେ ଏତେ ଟର୍ଚର କରିବା, ଆମେ ଚୁପଚାପ ବସି ରହିବା?
ଗୋଟେ କାମ କରିହବ ମଝିଆ ଭାଇ।
କି କାମ?